ସୁନା ସଫା କରିବା ଆଳରେ ଲୁଟି ନେଲେ ସୁନା ମୁଦି ଓ ସୁନା ଚେନ୍। ଥାନାରେ ରୁଜୁ ହେଲା ମାମଲା। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଓରିଏଣ୍ଟ ଥାନା ଅନ୍ତର୍ଗତ ଅଭୟପୁରରେ ପୀତାମ୍ବରୀ ପାଉଡର ବିକ୍ରି ନାମରେ ଦୁଇ ଜଣ ଯୁବକ ସୁନା ମୁଦି ଓ ଚେନ୍ ଧରି ଫେରାର ମାରିଛନ୍ତି। ଠକାମିର ଶିକାର ହୋଇଥିବା ମହିଳା ଚୁମକି ଦେବନାଥ ଏନେଇ ଓରିଏଣ୍ଟ ଥାନାରେ ଅଭିଯୋଗ କରିଛନ୍ତି। ଏନେଇ ଓରିଏଣ୍ଟ ପୋଲିସ ଏକ ମାମଲା ରୁଜୁ କରି ଲୁଟେରାମାନଙ୍କର ଅନୁସନ୍ଧାନ କରୁଛି। ଦୁଇ ଜଣ ଯୁବକ ବାଇକ୍ରେ ବୁଲି ବୁଲି ପୀତାମ୍ବରୀ ପାଉଡର ବିକ୍ରି କରୁଥିଲେ ଏବଂ ସେମାନେ ଅଭୟପୁର ଗ୍ରାମରେ ପହଞ୍ଚିଥିଲେ। ଗ୍ରାମରେ ପହଞ୍ଚି ଚୁମକି ଦେବନାଥଙ୍କ ଘରେ ଯାଇ ପୀତାମ୍ବରୀ ପାଉଡରରେ କିପରି ସୁନା ସଫା କରାଯାଏ ଦେଖାଇଦେବେ ବୋଲି କହିଥିଲେ। ତେବେ ଚୁମକି ନିଜର ଏକ ସୁନା ଚେନ୍କୁ ଦେଇଥିଲେ। ଚେନ୍ଟି ସଫା କରି ସାରିବା ପରେ ପୁଣି ଏକ ମୁଦି ଦେଇଥିଲେ। ପରେ ସବୁ ସଫା କରି ସାରିବା ପରେ ପୀତାମ୍ବରୀ ପାଉଡର ଥିବା ପଲିଥିନ୍ ଭିତରେ ମୋଡ଼ାମୋଡ଼ି କରି ସବୁ ଧରାଇ ଦେଇ ସେଠାରୁ ଫେରାର ମାରିଥିଲେ। କିଛି ସମୟ ପରେ ଚୁମକି ସେହି ପଲିଥିନ୍କୁ ଖୋଲିବା ପରେ ସେଥିରେ କିଛି ଚାଉଳ ମିଳିଥିଲା। ତେବେ ସେ ଜାଣିପାରିଥିଲେ ଯୁବକ ଦୁଇ ଜଣ ସୁନା ମୁଦି ଓ ଚେନ୍ ନେଇ ଫେରାର ମାରିଛନ୍ତି। ଏନେଇ ପୋଲିସରେ ଅଭିଯୋଗ କରିଥିଲେ। ହେଲେ ଏପରି ଘଟଣା ପୂର୍ବରୁ ଅନେକ ଥର ଘଟିଥିବା ଶୁଣିବାକୁ ମିଳିଥିଲା। ଲୋକମାନେ ଏପରି ସୁନାରୂପା ସଫା କରିବା ବାହାନାରେ ସୁନାରୂପା ଲୁଟ୍ କରନ୍ତି। ତେବେ ଏପରି ପରିସ୍ଥିତିରେ କାହାକୁ ବିଶ୍ୱାସ କରି ନିଜର ମୂଲ୍ୟବାନ ବସ୍ତୁ କାହାକୁ ଦେବା ପୂର୍ବରୁ ସଚେତନ ରହିବା ଆବଶ୍ୟକ ଅଟେ।
Sudha's Makeover. Specialist in bridal makeup. Every types of makeup, skin treatment, all salon services at affordable price. Kali Mandir Road near ICICI Bank, Jharsuguda, Odisha.